ପୁରୀରେ ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ। 7 ଜଣ ବନ୍ଧୁକ ବେପାରୀ ଗିରଫ, 4ଟି ବନ୍ଧୁକ ଜବତ। ଜିଲ୍ଲାରେ ବିଭିନ୍ନ ହତ୍ୟାକାଣ୍ଡ ଓ ରାହାଜାନୀରେ ବ୍ୟବହୃତ ହେଉଥିଲା ଚୋରା ବନ୍ଧୁକ। ପ୍ରେସମିଟ୍ରେ ସୂଚନା ଦେଲେ ଏସ୍ପି।
ରାଜଧାନୀରେ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବରମୁଣ୍ଡା ନିକଟରେ 2 ଜଣ ବେପାରୀଙ୍କୁ ଧରିଲା ଏସ୍ଟିଏଫ୍। 1 KG 238 ଗ୍ରାମ ବ୍ରାଉନ୍ ସୁଗର ସହିତ ନକଲି ଡାକ୍ତର ପରିଚୟପତ୍ର ଜବତ। ସେପଟେ କଟକରେ 13 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ।
ନନ୍ଦନକାନନରେ ଆଫ୍ରିକୀୟ ସିଂହୀର ଗଙ୍ଗାର ମୃତ୍ୟୁ। ଖୁଆଡ଼ ଭିତରେ ଗତ ସନ୍ଧ୍ୟାରେ କାମୁଡ଼ିଥିଲା ବିଷାକ୍ତ ସାପ। ସକାଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦିଆଯାଇଥିଲା 3ଟି ଆଣ୍ଟିଭେନମ୍ ଇଞ୍ଜେକ୍ସନ। ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର କାରଣ ହେବ ସ୍ପଷ୍ଟ।
ଜୁନ୍ 2ରେ ଆରମ୍ଭ ହେବ ଯୁକ୍ତ 2 ଖାତା ମୂଲ୍ୟାୟନ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 12 ପର୍ଯ୍ୟନ୍ତ ଚାଲିବ ଖାତା ଦେଖା। 64ଟି କେନ୍ଦ୍ରରେ ଅଫଲାଇନ୍ ଏବଂ 37ଟି କେନ୍ଦ୍ରରେ ଅନଲାଇନ୍ରେ ହେବ ମୂଲ୍ୟାୟନ।
ରାଲି ରୋଡ୍ ଶୋରେ କମ୍ପୁଛି ବ୍ରଜରାଜନଗର। ମଇଦାନରେ ନେତା ଅଭିନେତା, 3 ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ।
ଉତ୍ତରପ୍ରଦେଶର ସାହାରନପୁରରେ ଜମିୟତୁଲ ଉଲେମାର ବାର୍ଷିକ ସମ୍ମିଳନୀ। ଇସଲାମୋଫୋବିଆ ବିରୋଧରେ ସ୍ୱର ଉଠାଇଲେ ମୁସଲମାନ ଧର୍ମଗୁରୁ। କହିଲେ, ଅନେକ ଜୁଲମ ସହିଲୁଣି। ଦେଶବ୍ୟାପୀ ଆୟୋଜନ କରିବେ 1000 ସଦ୍ଭାବନା ସଂସଦ।
ମୋଦିଙ୍କ ମିଶନ ଗୁଜରାଟ। ରାଜକୋଟରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର କଲେ ଶୁଭାରମ୍ଭ। ଜନସଭାକୁ କଲେ ସମ୍ବୋଧିତ। କହିଲେ, 8 ବର୍ଷ ହେଲା ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତ ନିର୍ମାଣ ପାଇଁ ତାଙ୍କ ସରକାର କରୁଛି କାମ। ଏମିତି କୌଣସି କାମ କରିନାହିଁ ଯାହାଦ୍ୱାରା ଦେଶକୁ ହେବାକୁ ପଡ଼ିବ ଲଜ୍ଜିତ।